ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପୁରୁଣା ଫାୟାର ଷ୍ଟେସନ ଛକ ନିକଟରେ ବିଶ୍ରାମଗାର ଓ ଶୌଚାଳୟ ନଥିବାରୁ ପଥଚାରୀ ଓ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପଥଚାରୀ ଓ ପଥିକମାନେ ଦୋକାନଗୁଡ଼ିକରେ ଆଶ୍ରୟ ନେଉଛନ୍ତି। ଏଠାରେ ବିଶ୍ରାମଗାର ଓ ଶୌଚାଳୟଟିଏ ହେଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ କି ପୌର ପରିଷଦ ଗୁରୁତ୍ୱ ଦେଲେ ହିଁ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଯାହାକି ବହୁ ବର୍ଷ ଧରି ଗୋଟେ ବିଶ୍ରାମଗାର ଏଠି ଥିଲା, କିନ୍ତୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାହା ଭଗ୍ନ କରାଯାଇଛି, ଯାହାର ପରିଣାମ ସ୍ୱରୂପ ଖରା, ବର୍ଷା, ଶୀତରେ ଯେଉଁମାନେ ଆସୁଛନ୍ତି ଆମର ପଥିକମାନେ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଖରା ଦାଉରୁ ରକ୍ଷା କରିବା ପାଇଁ ଦୋକାନ ବଜାର ସାମ୍ନାରେ ଛିଡ଼ା ହେବାକୁ ପଡ଼ୁଛି। ଆଉ ଦୋକାନ ବଜାରୀମାନେ ମଧ୍ୟ ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଏଥିସହିତ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଶୌଚାଳୟର ଆବଶ୍ୟକତା ରହିଅଛି, ଯାହାଫଳରେ ଏଠୁ ଆସୁଥିବା ପଥିକମାନଙ୍କର ସୁବିଧାରେ ଏମାନେ ନିଜର ନିତ୍ୟକର୍ମ ଶେଷ କରି ନିଜ ନିଜ ଘରକୁ ଫେରିପାରିବେ।
ପ୍ରଥମେ ରେଷ୍ଟେଟ୍ ଥିଲା, ତାକୁ ଆଡମିନିଷ୍ଟ୍ରେସନ ଭାଙ୍ଗି ଦେଇଛନ୍ତି। କିନ୍ତୁ ଏଇଟା ହେଉଛି ଷ୍ଟପେଜ ଗୋଟେ ତିନି କୋଣିଆ ଜାଗା ଏଇଟା। ଏପଟ ଆନ୍ଧ୍ରକୁ, ଏପଟ ଆମର ମେନ୍ ବସ୍ ଷ୍ଟାଣ୍ଡକୁ, ଏପଟ ମେନ୍ ରୋଡ଼କୁ, ଏନ୍ଏଚ୍କୁ ସବୁ ରାସ୍ତା ଅଛି। ଲୋକେ ୱେଟ୍ କରୁଛନ୍ତି, ସବୁ ବସ୍ ବି ରହୁଛି ଏଇଠି। ଏଇଠି ରେଷ୍ଟୁରାଣ୍ଟ ନିହାତି ଆବଶ୍ୟକ, ଯାହାଦ୍ୱାରା କି ନଥିବା ହେତୁ ଲୋକମାନେ ଦୋକାନ ବଜାର ରଖୁଛନ୍ତି, ଗହଳି ହେଉଛି, ଗାଡ଼ି ଘୋଡ଼ା ସବୁ ଉଠୁଛି, ଆଉ ଆକ୍ସିଡେଣ୍ଟର ବି ସମ୍ଭାବନା ରହିପାରେ, ଏଇଟା ନୋ ଡାଉଟ୍। ତେଣୁକରି ଏ ଜାଗାରେ ଗୋଟେ ରେଷ୍ଟୁରାଣ୍ଟ ନିହାତି ଆବଶ୍ୟକ, ରହିବା ଆବଶ୍ୟକ।
ଦୂରଦୂରାନ୍ତ ଲୋକ ଆସୁଛନ୍ତି, ଶୌଚାଳୟଟି ମଧ୍ୟ ନାହିଁ, ଯାହାଫଳରେ
ସହିତ ଶୌଚାଳୟ କରିବା କଥା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।